ଝାରସୁଗୁଡ଼ା ମାନବ ସେବା ସଂଘ ଟ୍ରଷ୍ଟ ତରଫରୁ ଆଜି ଗଛ ଲଗାଅ ଜୀବନ ବଞ୍ଚାଅ ଲେଖା ହେଇଥିବା ସାର୍ଟ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ସଂଘର ସମ୍ପାଦକ ମେହତାବ ଖାଁ ଉପସ୍ଥିତ ହୋଇ ମାନବ ସେବା ସଂଘ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଏହା ସହ ବହୁତ ଭଲ ବାର୍ତ୍ତା ସମାଜକୁ ଯିବା ସହ ଏହି ସଂଘ ବିଗତ ଦିନରେ ବହୁତ ସାମାଜିକ ସହାୟତା କାର୍ଯ୍ୟକ୍ରମ କରିଆସିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ ରେଳ ଷ୍ଟେସନରେ ଥିବା ଟେମ୍ପୁ ଚାଳକ, ବସ୍ଷ୍ଟାଣ୍ଡରେ ଥିବା ଟେମ୍ପୁ ଚାଳକ ଏବଂ ଓଭରବ୍ରିଜ୍ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଷାକ ବଣ୍ଟନ କରିଥିଲେ।
ସଂଘ ଗୋଟେ ଷ୍ଟେପ୍ ନେଇଛେ ଆଉ ଆମର ଟେମ୍ପୁ ଭାଇମାନେ ସବୁ ପ୍ରଚାର କରିବେ ଆଉ ଗୋଟେ ସବୁକି ଗୋଟେ ସନ୍ଦେଶ ଯିବା କି ଗୋଟେ ପେଡ଼ ସବୁ ଗୋଟେ ଗଛ ଗୋଟେ ଲଗାଉନ୍ ତ ଆମର ପର୍ଯ୍ୟାବରଣ ସୁରକ୍ଷା ହେବା। ଏ ଯେନ୍ ସବୁ ଏବେ ବିନା ମୌସମ ହଉଛେ, ବାରିଶଟା ବେଶୀ ହଉନି, କମ୍ ହଉଛି, ତା ଲାଗି ଏଇଟା ବହୁତ ମାନବ ସେବା ସଂଘର ବହୁତ ଗୋଟେ यानी କହୁନ୍ ଭଲ୍ ଷ୍ଟେପ୍ଟା, ଏଇଟା ସବୁନୁ ଭଲ୍ ଷ୍ଟେପ୍ଟା ଗୋଟେ ଅଛି।
ମାନବ ସେବା ସଂଘ ପେଡ଼ ଲଗାଇବା ପାଇଁ, ବୃକ୍ଷ ଲଗାଇବା ପାଇଁ ଯେଉଁ ଅଭିଯାନ ଗୋଟେ ଆରମ୍ଭ କରିଛି, ତାର ମାଧ୍ୟମ ହେଲା ଅଟୋ ରିକ୍ସା ଚାଳକମାନଙ୍କୁ। ମୁଁ ଭାବୁଛି ଅଟୋ ରିକ୍ସା ଚାଳକମାନଙ୍କୁ ମାନେ ପ୍ରାୟ ବିଭିନ୍ନ ଆମ ସହରାଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେ ଜାଗାକୁ ଏ ମେସେଜ ଯାଇପାରିବ କି ଯେମିତି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନ ଦେଇଛନ୍ତି, ସେ ଟାଇପ୍ରେ ମାନବ ସେବା ସଂଘର ବି ଇଏ ରହିବ କି ଜୀବନ ବଚାଇବା ପାଇଁ ଗୋଟେ ବୃକ୍ଷ ଲଗାଅ ବୋଲି ମୁଁ ଭାବୁଛି ଆଉ ଇଏ ମେସେଜଟା ସମସ୍ତଙ୍କୁ ଦେବାକୁ ଚାହେଁ।
ପିନ୍ଧିକି ବୁଲିବୁ ଦିଆହେଇଛି ଯେତେବେଳେ, ଏଇଟା କ'ଣ ପବ୍ଲିକ୍ ଯେତେବେଳେ ଜାଣିବେ, ପଢ଼ିବେ, କେହି ନା କେହି ନିଶ୍ଚୟ ଗୋଟେ ନା ଗୋଟେ ଅଧେ ତ ବୃକ୍ଷ ଲଗେଇବ। ବୃକ୍ଷ ଲଗେଇବାରୁ କ'ଣ ଆମ ଦେଶର ବି ଉନ୍ନତି ହେବ, ପ୍ରକୃତିର ଉନ୍ନତି ହେବ ସବୁ। ସେଥିପାଇଁ ଆମେ ଏଇଟା ମାନେ ଏବେ ତ ନେବୁନି, ଆମେ ଯେତେ ହେବ ଆମେ ଚେଷ୍ଟା କରିବୁ ଟେମ୍ପୁ ଚାଳକମାନେ ଆମେ ମାନେ ଏଇଟାକୁ ପ୍ରଚାର କରିବା ବିଭିନ୍ନ ଜାଗାରେ।
ଟ୍ରଷ୍ଟ ଫାଉଣ୍ଡର ତଥା ବରିଷ୍ଠ ସାମ୍ବାଦିକ ସୁଭାଷ ସାହାରେ ଏହି କାର୍ଯ୍ୟକ୍ରମ ଛଡ଼ା ଅଜଣା ଶବ ସତ୍କାର, ସିଲେଇ ମେସିନ୍ ବଣ୍ଟନ, ଚପଲ, ଛତା, ଗରିବ ଲୋକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇବା ସହ ପ୍ରାୟ 15 ବର୍ଷରୁ ନିୟମିତ ଭାବେ ପ୍ରୟାସ ଜାରି ରଖିଥିବାର ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତପସ୍ୱୀ ଲାଲ ତିୱାରୀ, ଯୁଗଳ କିଶୋର ମହାପାତ୍ର, ପ୍ରଶାନ୍ତ ଜେନା, ଜାହିଦ କୁରେସି, ସରୋଜ ସିଂ, ବୁଦ୍ଧରାମ ତନ୍ତି, ଜୟ କୁମ୍ଭାର, ଟୁନ୍ନୁ ଲଭ, ମହମ୍ମଦ ଖୁର୍ସିଦ ଆଲାମ ଖାଁ, ସୁରେଶ କଲତା, ଲକ୍ଷଣ ଅଲେଖା କୁମାର ସହ ବହୁ ସଂଖ୍ୟକ ଲୋକେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।